ଏଇଟା ଭାବିନଥିଲି, କିନ୍ତୁ ମୋ ଗୁରୁ ସରସ୍ୱତୀ ଯୋଶୀଙ୍କ ଠାରୁ ମୁଁ ଯାହା ବି ଶିକ୍ଷା ଲାଭ କରିଛି, ସେଇଟା ଯାଇକି ପ୍ରଦର୍ଶନ କଲି। ଆଉ ତାଙ୍କ ଭରସା ଆମ କାହ୍ନାର ନାଁକୁ ଧରିକି ମୁଁ ଗଲି ଆଉ ମୋ ବେଷ୍ଟ ଦେଲି ଆଉ ମୁଁ ୱିନର୍ ବି ହେଇକି ଆସିଲି। 5 ମିନିଟ୍ 20 ସେକେଣ୍ଡର ଡ୍ୟାନ୍ସଟା ଥିଲା। ସେଇଟା ଭାବିନଥିଲି, କିନ୍ତୁ ମୋ ଗୁରୁ ସରସ୍ୱତୀ ଯୋଶୀଙ୍କ ଠାରୁ ମୁଁ ଯାହା ବି ଶିକ୍ଷା ଲାଭ କରିଛି, ସେଇଟା ଯାଇକି ପ୍ରଦର୍ଶନ କଲି। ଆଉ ତାଙ୍କ ଭରସା ଆମ କାହ୍ନାର ନାଁକୁ ଧରିକି ମୁଁ ଗଲି ଆଉ ମୋ ବେଷ୍ଟ ଦେଲି ଆଉ ମୁଁ ୱିନର୍ ବି ହେଇକି ଆସିଲି।
କେତେ ଜଣ ଜଜ୍ ଥିଲେ ସେଇଠି?
4 ଜଣ ଜଜ୍ ଥିଲେ ଆଉ ସେ ବହୁତ ଭଲ ଥିଲେ।
ଆଚ୍ଛା, କିଏ ସବୁଠୁ ଭଲ ତମକୁ କିଏ ପାଇଲେ ଜଜ୍ଙ୍କ ଭିତରୁ?
ସମସ୍ତେ ଭଲ ପାଇଲେ।
ସମସ୍ତେ ଭଲ ପାଇଲେ?
ଆଜ୍ଞା।
କିଛି ସ୍ପେଶାଲ ମେସେଜ ଏମିତି କିଛି କହିଥିବେ ତମକୁ ତମ ଡ୍ୟାନ୍ସକୁ ନେଇକି?
ସେ କହିଲେ ଯେ ତୋର ଯେଉଁ ପ୍ରତିଭାଟା ଅଛି, ସେ କେବେ ବି ଛାଡ଼ନି, ଆହୁରି ଆଗକୁ ନେଇକି ଯା।
ଆଚ୍ଛା, ତମେ ଦେଖିବାକୁ ଏତେ ପତଳା, ଆଉ ତମ ଭିତରେ ଏନର୍ଜି କେମିତି ଆଣିଲା ଆଉ କେତେ ସମୟ ସେଠି ତମେ ପରଫର୍ମାନ୍ସ ଦେଲ?
5 ମିନିଟ୍ 20 ସେକେଣ୍ଡର ଡ୍ୟାନ୍ସଟା ଥିଲା, କିନ୍ତୁ ମୁଁ ଖାଉଛି ଆଉ ମୋ ଦେହରେ ଏନର୍ଜି ବି ବହୁତ ଷ୍ଟକ୍ ହେଇକି ଅଛି। ଖାଲି ସେଇଟା ଡ୍ୟାନ୍ସ ବେଳେ ହିଁ ବାହାରେ।
ଓକେ, ଯେତେବେଳେ ୱିନର ଡିକ୍ଲାରେସନ୍ ହେଲା, ସେତେବେଳେ କେମିତିକା ଥିଲା ଏକ୍ସପିରିଏନ୍ସ ୱିନର ଡିକ୍ଲାରେସନ୍ ହେବା ପୂର୍ବରୁ?
ବହୁତ ନର୍ଭସ୍ ଥିଲି। ମୋତେ ଲାଗିଲା ଯେ ମୁଁ ହେବିନି। ଦେଖିଲା ବେଳକୁ ବାପା କହିଲେ, ତୁ ହବୁ ହବୁ। ତାପରେ ସେୟା ହିଁ ହେଲା, ମୁଁ ହେଇଗଲି।
ଆଚ୍ଛା, ତମେ ଆମର ଓଡ଼ିଆ ଝିଅ ହେଇକି ଯାଇଥିଲ, ଆଉ କେଉଁ କେଉଁ ଜାଗାରେ ସବୁ କେଉଁ କେଉଁ ମାନେ ଆସିଥିଲେ?
ଅନୁଗୁଳରେ ଆସିଥିଲା, ଆହୁରି ପୁରା ଓଡ଼ିଶା ରାଜ୍ୟରେ ହିଁ ଆସିଥିଲେ, ଷ୍ଟେଟ୍ରେ ବି, ଓଡ଼ିଶାରୁ ବି ଆସିଥିଲେ।
ଓଡ଼ିଶାରୁ ତ ଆସିଥିଲେ, କିନ୍ତୁ ଅନ୍ୟ କେଉଁ କେଉଁ ରାଜ୍ୟରୁ ସବୁ ଆସିଥିଲେ?
ଶ୍ରୀଲଙ୍କାରୁ ଥିଲେ, ଆହୁରି ବହୁତ ଜାଗାରୁ ସେମାନେ ଆସିଥିଲେ।
କୋଉ କୋଉ ଜାଗାରୁ ଥିଲେ?
ଇଣ୍ଡିଆରୁ ମନେ ପଡ଼ୁନି।
ୱିନ୍ ହେବା ପରେ ଗୁରୁଙ୍କ ସହ କଥା ହେଲେଣି?
ଆଜ୍ଞା?
ୱିନ୍ ହେବା ପରେ ଗୁରୁଙ୍କ ସହ କଥା ହେଲେଣି?
ଯେତେବେଳେ ଗୁରୁ ଜାଣିଲେ ମୁଁ ୱିନର୍ ହେଲି, ସେ ଏତେ ଖୁସି ଥିଲେ। ତାପରେ ସେ କହିଲେ ଯେ ଆହୁରି ଏମିତି ଭଲ କରିକି ଚାଲ।
ଓଡ଼ିଶାର ତୁମେ କାହା ଷ୍ଟୁଡେଣ୍ଟ?
ଓଡ଼ିଶାରେ ମୁଁ ଗୁରୁ ସରସ୍ୱତୀ ଯୋଶୀ, ଆଶିଷ ନାୟକଙ୍କ ଷ୍ଟୁଡେଣ୍ଟ।
ଆଚ୍ଛା, ଏ ଡ୍ରେସ୍ କ'ଣ ଶ୍ରୀଲଙ୍କାର? ଓକେ, ଶ୍ରୀଲଙ୍କା ମାଟି କେମିତି ଲାଗିଲା? ଆମ ଓଡ଼ିଶା ମାଟି ତମେ ପରିଚିତ ଅଛ, କିନ୍ତୁ ସେଠାକାର ମାଟିରେ ଏମିତି କ'ଣ ଖାସ୍ ଅଛି?
ସେଠାକାର ମାଟିରେ ସବୁ।
ଆମ ଏଠାଟା ଭଲ ଲାଗିଲା ନା ତମକୁ ଶ୍ରୀଲଙ୍କା ଭଲ ଲାଗିଲା?
ଏଇଟା, ଆ ଛଡ଼ା ମୁଁ କାହାକୁ ଚୁଜ୍ କରିବିନି।
ଓଡ଼ିଶା ଭଲ ଲାଗିଲା?
ଆଜ୍ଞା।
ଓକେ, ହଉ।
ଶ୍ରୀଲଙ୍କା ଖାଦ୍ୟ କେମିତି ଲାଗିଲା? ଖାଦ୍ୟ, ଶ୍ରୀଲଙ୍କା ଖାଦ୍ୟ?
ଖାଦ୍ୟ ଭଲ ଲାଗିଲା, କିନ୍ତୁ ସେଥିରେ ଟିକେ ଲୁଣ କମିଥିଲା।
ଓଡ଼ିଶା ଲୋକଙ୍କୁ ସେଠି କେତେ ଭଲ ପାଆନ୍ତି ଆଉ କେତେ ଭଲ ପାଇବା ତୁମକୁ ମିଳିଲା?
ଓଡ଼ିଶା ଲୋକଙ୍କୁ ସେ ବହୁତ ଭଲ ପାଆନ୍ତି। ଆମେ ଯେଉଁ ବସ୍ରେ ପ୍ରୋଗ୍ରାମକୁ ଗଲୁ କି ବୁଲିବା ପାଇଁ ଗଲୁ, ସେଠାରେ ଯେଉଁ ଆମକୁ ସପୋର୍ଟ କରିଥାନ୍ତି। ସେ କହିଲେ ଯେ ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ଆପଣମାନଙ୍କୁ ଦେଖିଲି ନା, ଆପଣମାନେ ଏତେ ଭଲ, ଆପଣ ମନଟା ବି ବହୁତ ଭଲ।
ଆଚ୍ଛା, ସେଠି ଯେତେବେଳେ ସେଠି କାହା ସହିତ ଯାଇଥିଲ ତମେ? ଏକୁଟିଆ ଯାଇଥିଲ ନା କିଏ ଯାଇଥିଲ?
ବାପାଙ୍କ ସହିତ ଯାଇଥିଲି ଆଉ ଆମ ଓଡ଼ିଶା ଗ୍ରୁପରୁ ହିଁ ଯାଇଥିଲି ମୁଁ।
ବାପା କେତେ ହେଲ୍ପ କରନ୍ତି ତମକୁ?
ବାପା ମୋତେ ବହୁତ ହେଲ୍ପ କରନ୍ତି।
ବାପା ବହୁତ ହେଲ୍ପ କରନ୍ତି ବୋଧେ? ମାମାଙ୍କଠୁ ବେଶୀ ପାପା ଭଲ ଦି ଜଣ ଯାକ ଭଲ ପାଆନ୍ତି ମାନେ?
ନାଇଁ, ଦୁଇ ଜଣ ଯାକ। ମାମା ମୋତେ ଘରେ ପ୍ରାକ୍ଟିସ୍ କରିବାରେ ହେଲ୍ପ କରନ୍ତି ଆଉ ବାପା ମୋତେ ନେବାରେ ହେଲ୍ପ କରନ୍ତି।
ଦି ଜଣ ଯାକ ମିଶିକି ତାହେଲେ ହେଲ୍ପ କରନ୍ତି, ନାଇଁ?
ଆଜ୍ଞା।
ଓକେ, ସବୁଠୁ ଗେହ୍ଲା କିଏ ବେଶୀ କରନ୍ତି?
ଦୁଇ ଜଣ ଯାକ।
ଦି ଜଣ ଯାକ କରନ୍ତି।